ମୋ ନାଁ ଆଶିଷ କର। ଆଉ ଆମେ ସବୁ ଆଶା କିରଣ ପାଖେ ଭଟଲି ରୋଡ ଡାଙ୍ଗରେ ଥିବା ହରିଓଁ ସୋସାଇଟିର ବାସିନ୍ଦା।
ହରିଓଁ ସୋସାଇଟି ପକ୍ଷରୁ ସୋମବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସ ମାନଙ୍କୁ ନେଇକିରି ଆମର ସୋସାଇଟି ଆମେ ସବୁ ଆସିଥିଲୁ।
ସୂଚନା ଅନୁସାରେ, ହରିଓଁ ସୋସାଇଟି ତିଆରି ପୂର୍ବରୁ ବିଲ୍ଡର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି।
ଆମେ ଯେତେବେଳେ ଆପାର୍ଟମେଣ୍ଟ ଘିନିଥିଲୁ ଆଉ ପ୍ଲଟ୍ ଘିନିଥିଲୁ, ଆପାର୍ଟମେଣ୍ଟ ବନେଇଥିଲେ ଅର୍ଜୁନ ରିଏଲ୍ଟର୍ସ ବୋଲି ଗୋଟେ ବିଲ୍ଡର ବରଗଡ଼ର, ତାର ପାର୍ଟନରସିପ ଫାର୍ମ ପ୍ରୋପାଇଟର ହଉଛନ୍ତି ସିଏମ୍ ରାଓ ଆଉ
ଗାର୍ଡେନ ଏରିଆ, କମ୍ୟୁନିଟି ସେଣ୍ଟର ସହ ଅନେକ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରାଯାଇନାହିଁ। ଏନେଇ ସୋସାଇଟି ବାସିନ୍ଦା କୋର୍ଟରେ ଅଭିଯୋଗ କରିଥିବା ବେଳେ ଗତ 2023ରେ ମାନ୍ୟବର କୋର୍ଟ ବିଲ୍ଡରଙ୍କୁ ସବୁ ପ୍ରତିଶ୍ରୁତି ପାଳନ ପାଇଁ ଆଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହିଁ।
ଗୋବିନ୍ଦ ଚନ୍ଦ୍ର ସାହୁ। ସେ ଘର ବନାଲା ଲାଗି ଯାହା କମିଟମେଣ୍ଟ ସେ କରିଥିଲେ ଯେ ଯେତିକି ଫ୍ୟାସିଲିଟି ଦେମି ବୋଲିଥିଲେ, ରୋଡ, ରାସ୍ତା, ଖେଲପଡ଼ିଆ, ଆପଣଙ୍କର କମ୍ୟୁନିଟି ହଲ୍, ସେ ସବୁ କିଛି ସେ ପ୍ରୋଭାଇଡ ନାଇଁ କରି ଆଉ ଛଦ ଉପରକେ ସେ ଇଲିଗାଲ କନଷ୍ଟ୍ରକ୍ସନ କରି କବ୍ଜା କରିଛନ୍।
ଅନ୍ୟପଟେ ଡ୍ରେନର ଓ ରାସ୍ତା ପାଇଁ ମଧ୍ୟ ସୋସାଇଟିରୁ ଟଙ୍କା ନେଇଥିବା ବେଳେ ତାହା ମଧ୍ୟ ସୁବିଧା କରିନଥିବାରୁ ବର୍ଷାରେ ରାସ୍ତା ଉପରେ ପାଣି ଯାଉଥିବା ଅଭିଯୋଗ କରିଛନ୍ତି।
ସେଟା ଯାଇ ନାଇଁ ଦେବାର କାହାକେ ଛଦ ଉପରକେ। ସେଥିର ସଂଘର୍ଷରେ ଆମେ 2023ରେ ଓରେରା ଯେନ୍ଟା ଆପାର୍ଟମେଣ୍ଟର ଅଥରିଟି ଯେନ୍ଟା ଅଛି, ଓରେରା ଟ୍ରିବ୍ୟୁନାଲ କୋର୍ଟରେ ଆମେ କେସ୍ କରିଥିଲୁ।
ଏହା ସହ ଇଲିଗାଲ ଭାବେ 5 ନମ୍ବର ଫ୍ଲୋର ତିଆରି କରିଥିବା ଅଭିଯୋଗ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ସୋସାଇଟିର ବାସିନ୍ଦା।
ଆର୍ ବିଗତ ଜାନୁଆରୀ ମାସେ ସେଥିର ଅର୍ଡରଟା ବି ଆଇଲା ଯେ ଆମର ଯାହା ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ କରିକିରି କୋର୍ଟ କହିଛନ୍, ଏଇଟା ସବୁ ପାଳନ କରାଯିବ ବୋଲିକିରି।
ହରିଓଁ ସୋସାଇଟି ପକ୍ଷରୁ ସୋମବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କିନ୍ତୁ ଆଜ ତକ ସେଟା ପାଳନ ନୁହେଁ ହେତା। ସେଠି 6 5 ନମ୍ବର ଫ୍ଲୋର ଡିମୋଲିଶ ବି ଅର୍ଡର ହେଇଛେ।
ସୂଚନା ଅନୁସାରେ, ହରିଓଁ ସୋସାଇଟି ତିଆରି ପୂର୍ବରୁ ବିଲ୍ଡର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି।
ଆର୍ ସେ ସେଥିରେ କିଛି ଆଗକେ ପାଳନ ନାଇଁ ହେବାର। ଆଉ ପ୍ଲସ୍ ଆମେ ଯେନ୍ ଡୁପ୍ଲେକ୍ସ ଯେତିକି ପ୍ଲଟ୍ ଘିନିଥିଲୁ, ସେନୁ ଲକ୍ଷ ଲକ୍ଷ ଟଙ୍କା ରୋଡ ଆର୍ ଡ୍ରେନ୍ ବନାଇ ବୋଲିକି ସେ ନେଇଥିଲେ।
ଗାର୍ଡେନ ଏରିଆ, କମ୍ୟୁନିଟି ସେଣ୍ଟର ସହ ଅନେକ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରାଯାଇନାହିଁ।
ସେଟା ବି ଆଜ ତକ କେହି ନାଲି ନୁ ଆମର ରୋଡ ପାଣି ଯାଉଛି।
ଏନେଇ ସୋସାଇଟି ବାସିନ୍ଦା କୋର୍ଟରେ ଅଭିଯୋଗ କରିଥିବା ବେଳେ ଗତ 2023ରେ ମାନ୍ୟବର କୋର୍ଟ ବିଲ୍ଡରଙ୍କୁ ସବୁ ପ୍ରତିଶ୍ରୁତି ପାଳନ ପାଇଁ ଆଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହିଁ।
ଆର୍ ଆମର ପ୍ଲଟ୍ ଲାଗିକିରି ସେନ ଗୋଟେ ସଂସ୍ଥା ଚଲେଇଛନ୍ ତପୋବନ ବୋଲିକିରି। ସେନୁ ଦୁନିଆ ଭରର ତାର ମାନେ ଟ୍ରେନିଂ ସେଣ୍ଟର ମାନେ ଚାଲିଛି, କେତେ ନର୍ସିଂ ଟ୍ରେନିଂ, କେତେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ସବୁ ହଜାର ହଜାର ଶହ ଶହ ଲେଡିଜ ମାନେ ଯାଉଛନ୍, ଝିଅ ମାନେ ଜାନା ଆସୁଛନ୍, ଯେନ୍ଟାକି ଆମର ସୋସାଇଟିର ପ୍ରାଇଭେସି ହ୍ୟାମ୍ପର ହଉଛି।
ଅନ୍ୟପଟେ ଡ୍ରେନର ଓ ରାସ୍ତା ପାଇଁ ମଧ୍ୟ ସୋସାଇଟିରୁ ଟଙ୍କା ନେଇଥିବା ବେଳେ ତାହା ମଧ୍ୟ ସୁବିଧା କରିନଥିବାରୁ ବର୍ଷାରେ ରାସ୍ତା ଉପରେ ପାଣି ଯାଉଥିବା ଅଭିଯୋଗ କରିଛନ୍ତି।
ଆର୍ ଆମର ରୋଡ ରାସ୍ତା ବି ସେ କିଛି ନାଇଁ ବୋଲି ଯାହା ପ୍ରଶାସନକେ ଜଣାଲେ ବି ଶୁଣବାର୍ ନାହିଁ। ଆମେ ଟାଉନ ପ୍ଲାନିଂ କେ ବି କିଛି ତଥ୍ୟ ମାଗିଲେ ସେମାନେ ଦେବାର୍ ନାହିଁ।
ଏହା ସହ ଇଲିଗାଲ ଭାବେ 5 ନମ୍ବର ଫ୍ଲୋର ତିଆରି କରିଥିବା ଅଭିଯୋଗ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ସୋସାଇଟିର ବାସିନ୍ଦା।
ତ ସେ ସବୁ ଆମେ ଗ୍ରିଭାନ୍ସ କେ ଆଇଥିଲୁ ଆର୍ ଆଜ୍ଞାକୁ ଜଣେଇଛୁ ସେ ବିହିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି। ଆର୍ ସେ ଆମର ଛତ ଉପରେ ସେ ଯେନ୍ ଘରଟା ବନେଇଥିଲା, ତେଣୁ ଗୋଟେ ତଥାକଥିତ ବାବାକେ ସେ ରଖିଦେଇଛନ୍। ସେ ବାବା ନିକେ ହଜାର ହଜାର ଲୋକ ଯାଉଛନ୍ ଆଉଛନ୍, ସେଟା ବି ଆମେ ଅସୁରକ୍ଷିତ ଫିଲ୍ କରୁଛୁ।
ହରିଓଁ ସୋସାଇଟି ପକ୍ଷରୁ ସୋମବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଉ ସେଟା ମନା କଲେ ତାଲା ଦେଇ ଦେଇଛନ୍ ସେମାନେ, ଉପରେ ଛତ ଉପରକେ ବି ଯାଇ ନାଇଁ ଦେବାର। ସମଗ୍ର ଆମର ରାଇଟ୍ସ ଉପରେ ସେଟା ବାଧା ଆସୁଛି।
ସୂଚନା ଅନୁସାରେ, ହରିଓଁ ସୋସାଇଟି ତିଆରି ପୂର୍ବରୁ ବିଲ୍ଡର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି।
ଆର୍ ସେଥିର୍ଲାଗି ଆମେ ଜଣାବାର ଲାଗି ଆଜି ଆସିଥିଲୁ।
ନା ପ୍ରତିମା ପଣ୍ଡା।
ଗାର୍ଡେନ ଏରିଆ, କମ୍ୟୁନିଟି ସେଣ୍ଟର ସହ ଅନେକ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରାଯାଇନାହିଁ।
ଆମେ ସେଠିରୁ 2 ମାସ 3 ମାସ ହେଲା ଆସିକିରି ଅଛୁ ତପୋବନରେ। ଆମେ ସେ ଯାକ ଯାହା ଦେଖୁଛୁ, ସେ ଯାକ ସବୁ ଝିଅ ଯାକ ଆସୁଛନ୍, ଯାଉଛନ୍, ସେ ବାବା ପାଖକୁ ଦେଖୁଛୁ।
ଏନେଇ ସୋସାଇଟି ବାସିନ୍ଦା କୋର୍ଟରେ ଅଭିଯୋଗ କରିଥିବା ବେଳେ ଗତ 2023ରେ ମାନ୍ୟବର କୋର୍ଟ ବିଲ୍ଡରଙ୍କୁ ସବୁ ପ୍ରତିଶ୍ରୁତି ପାଳନ ପାଇଁ ଆଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହିଁ।
ଆଉ ଏଇଟା 3 ଦିନ ହେଲା ରାତି ପୁଲିସ ଆସୁଛନ୍, ପୁଲିସ କିଛି ନାଇଁ କରବାର। ପୁଲିସ କେ ଧରିକି ରାତି ଯେତେବେଳେ ଗଲୁ, ସେ ଯାକ ବାହାରିଲେ ଆଉ ତାର ଉପରେ ଟାଙ୍କି ପାଖେ ଝିଅ ଯାକ ଲୁକିଦେଲେ।
ଅନ୍ୟପଟେ ଡ୍ରେନର ଓ ରାସ୍ତା ପାଇଁ ମଧ୍ୟ ସୋସାଇଟିରୁ ଟଙ୍କା ନେଇଥିବା ବେଳେ ତାହା ମଧ୍ୟ ସୁବିଧା କରିନଥିବାରୁ ବର୍ଷାରେ ରାସ୍ତା ଉପରେ ପାଣି ଯାଉଥିବା ଅଭିଯୋଗ କରିଛନ୍ତି।
ବାବା ଫୋନ କରିଦେଲେ ଯେତେବେଳେ, ଆଉ ଯୋଡ଼େ ତିନିଟା ଲେଡିଜ ତଳେ ଥିଲେ, ଆମେ ଦେଖିଛୁ। ଆଉ ଲେଡିଜ ମାନେ ଯିବାର ଆଇବାର ସବୁବେଳେ ଦେଖୁଛୁ। ସେ ଭିତରେ କାଣା ହଉଛି, ଯଦି ଭଜନ କୀର୍ତ୍ତନ ହଉଛି, ଆମକୁ ବି ତ ସେଠି ସାଙ୍ଗ କରିବାର କଥା ନା।
ଏହା ସହ ଇଲିଗାଲ ଭାବେ 5 ନମ୍ବର ଫ୍ଲୋର ତିଆରି କରିଥିବା ଅଭିଯୋଗ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ସୋସାଇଟିର ବାସିନ୍ଦା।
ଆମେ ବି ଲେଡିଜ ମାନେ ଅଛୁ, ଭଜନ କରିପାରିଥାନ୍ତୁ। ନାଇଁ, ସେ କାହାରି ସାଙ୍ଗେ ନାଇଁ ପଟେ, କାହାରି ସାଙ୍ଗେ କଥା ନାଇଁ ହୁଏ। ସେ ସେମାନଙ୍କୁ ଖାଲି ରଖବା, ସେମାନଙ୍କୁ ଆଣବା ନବା, କାର ରଖିଛେ, କାରରେ ନଉଛି, ଆଣୁଛି, ଛାଡୁଛି, ଆମେ ସବୁ ଦେଖୁଛୁ। ସବୁବେଳେ ଆସୁଛନ୍, ପଳଉଛନ୍।
ହରିଓଁ ସୋସାଇଟି ପକ୍ଷରୁ ସୋମବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେତେବେଳେ ସେ ଉପରକୁ କିଏ ଯାଉଛି? ତାଲା ତ ପଡୁଛି, କାହାକୁ ସେ ଯାଇ ନାଇଁ ଦବା। ଆମେ କିଏ ନାଇଁ ଯିବା, ତାଲା ପକେଇ ଦଉଛେ।
ସୂଚନା ଅନୁସାରେ, ହରିଓଁ ସୋସାଇଟି ତିଆରି ପୂର୍ବରୁ ବିଲ୍ଡର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି।
ଆମେ କାଲି ତାଲା ଫଟାଲୁ, ଯେତେବେଳେ ଫଟାଲୁ ସେତେବେଳେ ସେ ଭିତରୁ ଖୋଲୁଛେ। ସେ ଖୋଲିଲା ବେଳେ ଆମେ ଦେଖିଲୁ ସେ ଭିତରେ ଅଛନ୍ ଲୋକ।
ଗାର୍ଡେନ ଏରିଆ।